ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପରୀକ୍ଷାଟି 23 ତାରିଖରେ ଅନୁଷ୍ଠିତ ହୋଇଥିଲା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, ସେ ପରୀକ୍ଷାଟି ଆଜି କ୍ୟାନସଲ୍ କରାଯାଇଛି OSSC ତରଫରୁ। ଗତକାଲି ପ୍ରକାଶ ପାଇଥିବା ପ୍ରଶ୍ନପତ୍ରରେ ଓଡ଼ିଆ ମୁଦ୍ରଣରେ ଅନେକ ପରିମାଣରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହାକୁ ଆଖି ଆଗରେ ରଖିକି OSSC ତରଫରୁ ଏହି ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରାଯାଇଛି। ଯେଉଁମାନେ ଓଡ଼ିଆରେ ଦେଇଥିଲେ ଓ ଯେଉଁମାନେ ଇଂଲିଶରେ ଦେଇଥିଲେ, ଦୁଇଟା ଯାକ ଏକ୍ଜାମ୍ କ୍ୟାନସଲ୍ ହେଇଛି। ଭବିଷ୍ୟତରେ ସେ ପାଇଁ ଫ୍ରେଶ୍ ଡେଟ୍ ଦିଆଯିବ ବୋଲି OSSC ତରଫରୁ ଆଜି ସୂଚନା ଦିଆଯାଇଛି। ଯେଉଁମାନେ ପରୀକ୍ଷା ଦେଇଥିଲେ ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ଦେଇନଥିଲେ ସେମାନଙ୍କୁ ମଧ୍ୟ ଏହି ସୂଚନାଟି ଆମେ ପଠାଇବା ଆମର କର୍ତ୍ତବ୍ୟ ହେଉଛି। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ସିଲାବସ୍ ଅଛି ତାକୁ ଆଖି ଆଗରେ ପଢ଼ନ୍ତୁ, ଭଲରେ ପ୍ରିପେୟାର କରନ୍ତୁ, ନିଶ୍ଚିତ ଭାବେ ସଫଳତା ଆପଣମାନଙ୍କୁ ପାଇବ। ଯଦି ଏହି ପରୀକ୍ଷା ରିଲେଟେଡ଼୍ କିଛି କରେଣ୍ଟ ଆଫେୟାର୍ସ ଆପଣମାନେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇଲେ ଆମେ ସେ ବିଷୟରେ ଡିସ୍କସନ୍ କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ବନ୍ଦେ ଉତ୍କଳ ଜନନୀ।